ଆଜି ଆଇଓସିଏଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ମହିଳା ଜନତା ଦଳ। ଉଜ୍ବଳା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏ ବିକ୍ଷୋଭ ଚାଲିଛି। ଉଜ୍ବଳା ଯୋଜନାରେ ଯେତିକି ସିଲିଣ୍ଡର କନେକ୍ସନ ଦିଆଯାଉଛି ତାର ମାତ୍ର 15% ରିଫିଲିଂ ହେଉଛି, ବାକି 85% ସିଲିଣ୍ଡର କଳା ବଜାରରେ ବିକ୍ରି ହେଉଥିବା ଅଭିଯୋଗ କରିଛି ମହିଳା ବିଜେଡି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ କ'ଣ ଚିତ୍ର ରହିଛି?
ମନୋଜ, ସିଧାସଳଖ ଆମେ ଗୋଟେ କଥା କହିପାରିବା, ଯେଭଳି ଭାବେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ଇଣ୍ଡିଆନ୍ ଅଏଲ୍ ଯେଉଁ ଅଛି ଆଇଓସିଏଲ ଅଫିସର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛି। କାରଣ ଯେଉଁ ଉଜାଲା ଯୋଜନା ରହିଛି କେନ୍ଦ୍ର ସରକାରଙ୍କ, ସେଥିରେ ବାଟମାରଣା ହେଇଥିବା, ତା ସହିତ ମଧ୍ୟ ଅନିୟମିତତା ହେଇଥିବା ଦର୍ଶାଇ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଇଓସିଏଲ ସମ୍ମୁଖରେ ଧାରଣା ଦିଆଯାଉଛି। ସିଧାସଳଖ ଆମେ ସେ ଦୃଶ୍ୟ ଦେଖେଇବା କିଭଳି ଭାବେ ବିଜୁ ମହିଳା ଜନତା ଦଳର କର୍ମୀମାନେ ରହିଛନ୍ତି, ତାର କର୍ମକର୍ତ୍ତାମାନେ ଏଠି ଧାରଣା ଦେଉଛନ୍ତି ଏବଂ ସେମାନେ ଗ୍ୟାସ୍ ସିଲିଣ୍ଡର ରଖି ତାର ପ୍ରତିବାଦ କରୁଛନ୍ତି। ଏବଂ ଯେଭଳି ଭାବେ ଯେଉଁ ରହିଛି ଗ୍ୟାସ୍ ଅହେତୁକ ଦର ବୃଦ୍ଧି ହେଉଛି, ତା ସହିତ ମଧ୍ୟ ଯେଭଳି ଭାବେ ବାଟମାରଣା ହେଉଥିବାର ସେମାନେ ଅଭିଯୋଗ କରିଛନ୍ତି, ତାକୁ ନେଇ ମଧ୍ୟ ସେମାନେ କହିଛନ୍ତି ଏବଂ ସେମାନେ ଆଇଓସିଏଲ ସମ୍ମୁଖରେ ସିଧାସଳଖ ଧାରଣା ଦେଇଛନ୍ତି। କାରଣ କାହିଁକି ନା ବିଜୁ ମହିଳା ଜନତା ଯେଭଳି ଭାବେ ଗତକାଲି କମ୍ପ୍ଲେନ୍ କରିଥିଲା ଯେ ରାଜ୍ୟରେ ଯାହା ରହିଛି 30 ଲକ୍ଷ ହିତାଧିକାରୀ ରହିଛନ୍ତି, ସେଥିମଧ୍ୟରୁ 24 ଲକ୍ଷ ହିତାଧିକାରୀ ରିଫିଲ୍, 24 ଲକ୍ଷ ସିଲିଣ୍ଡର ରିଫିଲ୍ ହେଉନି। ଏହା ସହିତ କଳାବଜାରୀ ହେଉଛି ଏବଂ ଅନ୍ୟ ରାଜ୍ୟକୁ ସିଲିଣ୍ଡର ଚାଲାଣ କରାଯାଉଥିବାର ବିଜୁ ମହିଳା ଜନତା ଦଳ ଅଭିଯୋଗ କରିଛି। ସେପଟେ ଏହାର ପ୍ରତିବାଦ କରି ଯେଉଁ ତାକୁ ନେଇ ଦେଖିପାରିବେ କିଭଳି ଭାବେ ବିଜୁ ମହିଳା ଜନତାର ଯେଉଁ ରହିଛି କର୍ମୀମାନେ ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ କିଭଳି ଭାବେ ଦେଖନ୍ତୁ ନାରା ଧରି ତୈଳମନ୍ତ୍ରୀ ରହିଛି ଉଜାଲାରେ ଯେଉଁ ରହିଛି ଯୋଜନା ବାଟମାରଣା ହେଉଛି ତାକୁ ସେମାନେ ବିରୋଧ କରିଛନ୍ତି। ତାହା ସହିତ ମଧ୍ୟ ଯେଉଁ ସବସିଡି ଅର୍ଥ ଦିଆଯାଉଛି ଯେଉଁ ଆସିବା କଥା ତାହା ମଧ୍ୟ ଠିକ୍ ଭାବେ ଆସିପାରୁନଥିବାର ମଧ୍ୟ ମହିଳା ବିଜୁ ଜନତା ଦଳ ଅଭିଯୋଗ କରୁଛି। ଏହା ସହିତ ରାଜ୍ୟର ଯେଉଁ ମହିଳା ବିଜୁ ଜନତା ଦଳକୁ ଯେଉଁ ରିଫିଲ୍ ଦିଆଯାଉଛି ଗ୍ୟାସ୍, ସେଥିରେ ମଧ୍ୟ ବାଟମାରଣା ହେଉଥିଲା। କିଛି ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ତ କେତେ ଦେଖିବା ଆପଣ, କ'ଣ ଡିମାଣ୍ଡ କରୁଛନ୍ତି?
ଆମର ଡିମାଣ୍ଡ ହେଉଛି ଯେ ମହିଳାମାନଙ୍କର ଯେଉଁଭଳି ଭାବରେ ତାଙ୍କର ରୋଷେଇ ଘରେ ମଡ଼କ ପଡ଼ିଛି, ଯେ ଉଜ୍ଜ୍ୱଳା ଯୋଜନା ନାଁରେ ମହିଳାମାନଙ୍କୁ ଶୋଷଣ କରାଯାଇଛି। କେବଳ ସିଲିଣ୍ଡର ଯେଉଁ ଦେଇଛନ୍ତି ତାକୁ ରିଫିଲ୍ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। ଖାଲି ସେମାନେ ଆଡ଼ଭର୍ଟାଇଜ କରୁଛନ୍ତି ଯେ ଆମେ ମହିଳାମାନଙ୍କର ଏତେ ଉପକାର କରୁଛୁ, ମହିଳାମାନଙ୍କୁ ଆଗକୁ ନେଉଛୁ।
ନିଶ୍ଚିତ ଭାବେ ମହିଳାଙ୍କ ପ୍ରତି ଅନ୍ୟାୟ ହେଉଛି, କ'ଣ ଡିମାଣ୍ଡ କରୁଛନ୍ତି? ମୁଖ୍ୟତଃ ଆଇଓସିଏଲ ସମ୍ମୁଖରେ ଆଜି ଧାରଣା କାହିଁକି ସିଲିଣ୍ଡର ରଖିକି?
ଏ ସରକାର ହେଉଛି ମିଛୁଆ ସରକାର, ଖାଲି ମିଛ ପ୍ରଲୋଭନ ଦେଖେଇ ମହିଳାମାନଙ୍କୁ ଖାଲି ଭୂତଉଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ବାରମ୍ବାର ଆଜି ପର୍ଯ୍ୟନ୍ତ 22 ଥର ଗ୍ୟାସ୍ ଦର ବୃଦ୍ଧି କଲେନି, ଯାହାଫଳରେ ଆଜି ମହିଳାମାନେ ଯେଉଁ ପ୍ରକାର ଭାବରେ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରୁଛି। ଏଇଟା ଅନ୍ୟାୟ କରାଯାଉଛି। ଆମର ଦାବି, ଯେତେ ପର୍ଯ୍ୟନ୍ତ ସେ ତାଙ୍କର ଏଇ ଗ୍ୟାସର ଦର ବୃଦ୍ଧି ନ କମେଇଛନ୍ତି, ଏ ଧାରଣା ଚାଲିବ ଏବଂ ଗାଁ ଗାଁ ଆମର ପଞ୍ଚାୟତ ପଞ୍ଚାୟତ ଏ ଧାରଣା ଆମର ଚାଲିବ।
ଆପଣ ମ୍ୟାଡ଼ାମ ମଧ୍ୟ ଏଠି ଧାରଣାରେ ବସିଛନ୍ତି, ମୁଖ୍ୟତଃ ଡିମାଣ୍ଡ କ'ଣ କରୁଛନ୍ତି ଆଉ କାହିଁକି ଏଇ ଧାରଣା?
କେନ୍ଦ୍ର ସରକାର ବାରମ୍ବାର ଯେଉଁ ଗ୍ୟାସ୍, ପେଟ୍ରୋଲ ଯେଉଁ ସବୁ ବାରମ୍ବାର ବୃଦ୍ଧି ହେଉଛି, ଆର ପ୍ରତିବାଦରେ ଆମେ ଆଜି ୟା ସାମ୍ନାରେ ବସିଛୁ। ବାରମ୍ବାର ବି ଆମେ ଏହାର ପ୍ରତିବାଦ କରୁଛୁ।
ବାରମ୍ବାର ମଧ୍ୟ ପ୍ରତିବାଦ ଜାରି ରହିବ ମନୋଜ, ତାକୁ ନେଇ ମଧ୍ୟ ଯେଉଁ ବିଜୁ ମହିଳା ଜନତା ଦଳର କର୍ମୀମାନେ ଆସୁଛନ୍ତି ସେମାନେ ସିଧାସଳଖ ଆସିଛନ୍ତି। ସିଧାସଳଖ ଆଉ କିଛି ମହିଳାଙ୍କ ନେବା। ମ୍ୟାଡ଼ାମ, ଆପଣ କେତେ ସବସିଡି ଅର୍ଥ ଆସୁନାହିଁ ଠିକ ଭାବେ?
ଆଜ୍ଞା, ଇଏ ଯେଉଁ ଦରଦାମ ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାର ଡାଇରେକ୍ଟ ମା ମାନଙ୍କୁ ଅସମ୍ମାନ କରିଛନ୍ତି ଏବଂ 22 ଥର ବୃଦ୍ଧି କରି ମା ମାନଙ୍କ ପ୍ରତି ଏଇ ଯେଉଁ ଦୟନୀୟ ଅତ୍ୟାଚାର କରିଛନ୍ତି, ଯାହାକି ଆମେମାନେ ଆଜି ରାଜରାସ୍ତାରେ ଓହ୍ଲେଇକି ଆପଣମାନଙ୍କୁ ଚାହୁଁଛୁ ଯେ ଆପଣମାନେ ବି ସମସ୍ତେ ସଚେତନ ହୁଅନ୍ତୁ ଏବଂ ଗ୍ୟାସର ଏଇ ଯେଉଁ ଦରଦାମ ବୃଦ୍ଧିରେ ସ୍ୱର ଉତ୍ତୋଳନ କରି ଆମେ ନିଜର ଦାବିକୁ ପୂରଣ କରିବା ପାଇଁ ଆଜିର ଏଇ ସଚେତନ କାର୍ଯ୍ୟକ୍ରମ, ଏଇଟା ଜନସାଧାରଣଙ୍କର ସଚେତନତା ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ମନୋଜ, ଦେଖିପାରୁଥିବେ କିଭଳି ଭାବେ ବିଜୁ ମହିଳା ଜନତା ଦଳର ଯେଉଁ ନେତ୍ରୀମାନେ ଆସି ଆଇଓସିଏଲ ଅଫିସ ସମ୍ମୁଖରେ ବର୍ତ୍ତମାନ ସେମାନେ ଧାରଣା ଆରମ୍ଭ କରିଦେଇ ସାରିଛନ୍ତି ଏବଂ ତା ଆଗରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଧରି ସେମାନେ ପ୍ରତିବାଦ କରୁଛନ୍ତି। କାହିଁକି ନା ଯେଭଳି ଭାବେ ବାଟମାରଣା ହେଉଥିବା ଅଭିଯୋଗ କରି ଦେଖିପାରୁଥିବେ କିଭଳି ଦୃଶ୍ୟ, ଯେଉଁ ଆଇଓସିଏଲ ଅଫିସ ସମ୍ମୁଖ ଦୃଶ୍ୟ, ବିଜୁ ମହିଳା ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ସିଧାସଳଖ ଆସି ଅଭିଯୋଗ କରୁଛନ୍ତି ଯେ ଆଇଓସିଏଲ ଯେଉଁ ରହିଛି ଯେଉଁ ଗ୍ୟାସ୍ ବାଣ୍ଟନ କରାଯାଇଛି ତାକୁ ନେଇ ସେମାନେ ବାଟମାରଣା ହେଉଛି ଏବଂ ଯେଉଁ ସବସିଡି ଅର୍ଥ ଆସିବା କଥା ସେ ଅର୍ଥ ମଧ୍ୟ ତାଙ୍କ ପକେଟକୁ ଠିକ୍ ଭାବେ ଆକାଉଣ୍ଟକୁ ଆସୁନାହିଁ, ଯାହାଫଳରେ କି ସେମାନେ ଆଜି ଏ ଯେଉଁ ଅହେତୁକ ଗ୍ୟାସର ଦରଦାମ ବୃଦ୍ଧିକୁ ନେଇ ସିଧାସଳଖ ଆଇଓସିଏଲ ଅଧିକାରୀଙ୍କ ଅଧିକାରୀ ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଉପରେ ସେମାନେ ଅଧିକ ବର୍ଷିଛନ୍ତି। ନିଶ୍ଚୟ ଭାବରେ ଏହି ଆନ୍ଦୋଳନ ଜାରି ରହିବା ପାଇଁ ମଧ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଉଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।